ସଖୀମାନେ, ଦେଖଲ ପାଉଲା, ଆମ ଗାଁର ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି।
ହାଲୋ ପା।
ଆଲୋ ସଖୀ।
ହାଲୋ।
ଯାଇ ଯାଇ ମଲିମାଲତୀ ଫୁଲ ଫୁଟିକି ଭାରି ସୁନ୍ଦର ହେଇଛି ଲୋ।
ହାଲୋ।
ଏ ସଖୀ।
ହାଲୋ ପା।
ଆଉ ସେଇପଟକୁ ଦେଖଲ, ସେ ପାହାଡ଼ ଉପରୁ ଝରଣାଟା ଝର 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 ହିଁ ବହି ଯାଉଛି।
ହାଲୋ।
ଏ ସଖୀ। ଆଉ ସେ ବୃକ୍ଷକୁ ଦେଖ ମ, ସେ ବୃକ୍ଷ ଉପରେ ନା କୋଇଲି ଗୁଡାକ ବସି ପଞ୍ଚସ୍ୱରରେ ଗାୟନ କରୁଛନ୍ତି। ଏ ପୌଲା।
ହାଲୋ।
ଏଇ ଦୃଶ୍ୟକୁ ଦେଖିନ ଆନନ୍ଦରେ ମୋ ମନଟା ନାଚି ଉଠୁଛି ନା ସଖୀ। ଆଲୋ ସାଙ୍ଗତେ, ଫୁଲ ସଂଗ୍ରହ କରିବା ପୂର୍ବରୁ ସତରେ ବଉଲ, ଏ ଖୁସିରେ ନା ମୁଁ କିଛି କହିବା ପାଇଁ ଚାହୁଁଛି।
କହିଦିଅ ଲୋ।
ଶୁଣିବ ନା?
ହାଲୋ।
ତେବେ ଶୁଣିନିଅ ନା ସଖୀ।
ହାଲୋ ପା।
ହେ ହେ ହୋ ହୋ ଆ। ସଖିଲ ସଖିଲ, ସବୁ ଦେଖିଲ, ଦେଖ ଏହି ଉଦ୍ୟାନ କରିଛି କେଡ଼େ ଯତନ। ଶୋଭନା ଶୋଭନା ଆମ ଏହି ଉଦ୍ୟାନ କିଣି ସଭିଙ୍କ ମନ, କିଣି ସଭିଙ୍କ ମନ। ଆମ ମନକୁ ଆମ ମନକୁ ବାନ୍ଧିଲା ପବନ, କିଣି ସଭିଙ୍କ ମନ, କିଣି ସଭିଙ୍କ ମନ। ଏ ସଖୀ, ଗାଉଛି କୋଇଲି ପଞ୍ଚସୁରରେ, ତାଲେ ମନ ଝୁମି ଯାଏ ରେ। ପାହାଡ଼ ଝରଣା କେଡ଼େ ସୁନ୍ଦର, ଝରି ପଡୁଛି ସେ ଝର ଝର। ଯାଇ ହେନା ଠାକର ଦେଖ କି ସୁନ୍ଦର, ଫୁଲ ଫୁଟିବା ସେ ମାଧୁର, ମନ କିଣି ମୋହର। ଆମ ମନକୁ, ଆମ ମନକୁ ବାନ୍ଧିଲା ପବନ, କିଣି ସଭିଙ୍କ ମନ, କିଣି ସଭିଙ୍କ ମନ। ଆଲୋ ସାଙ୍ଗମାନେ, ସତରେ ବାଉଲ, ଏଇ ଉଦ୍ୟାନରେ ନା ଫୁଲ ଗୁଡ଼ାକ ପେନ୍ଥା ପେନ୍ଥା ହିଁ ଫୁଟିଛି ଆଉ ଆମ ମନଟାକୁ କିଣି ନେଉଛି ଲୋ ସଖୀ। ଏ ସଙ୍ଗତେ।
ହାଲୋ।
ଆମେ ତ ଏଇ ଉଦ୍ୟାନରେ ଫୁଲ ସଂଗ୍ରହ କରିବା।
ହ୍ୟାଲୋ।
ହେଲେ ସଖୀ।
ହ୍ୟାଲୋ ପା।
ପ୍ରଥମେ କୋଉ ପଟକୁ ଯିବା ଲୋ?
ଆଲେ ଆପା।
ସଖୀ।
ସେଇ ପଟକୁ ଯିବା ଲୋ।
ସେଇ ପଟକୁ ଯିବା?
ହ୍ୟାଲୋ।
ତାହେଲେ ଠିକ ଅଛି ଲୋ ସାଙ୍ଗ, ଶୀଘ୍ର ଶୀଘ୍ର ଯାଇ ଫୁଲ ସଂଗ୍ରହ କରିବା।
ଚାଲ ଲୋ।
ଯିବା ଲୋ ଯିବା। ଆଲୋ ସାଙ୍ଗମାନେ, ଆମେ ତ ଫୁଲ ସଂଗ୍ରହ କରିସାରିଲେଣି।
ହ୍ୟାଲୋ। ହ୍ୟାଲୋ ପା।
ସଙ୍ଗତେ, ଡେରି ନ କରି ଆମ ଗାଁ ଝାମୁ ଯାତ୍ରାକୁ ଚାଲିଯିବା ଲୋ।
ହ୍ୟାଲୋ। ଯିବା ଲୋ।
ହେଲେ ସଖୀ, ପ୍ରଥମେ ନା ମାଙ୍କ ମନ୍ଦିରକୁ ଯିବା ଲୋ, ମୋ ମାର ଦୁଃଖ ଜଣେଇବା ପାଇଁ।
ହ୍ୟାଲୋ ପା। ହ୍ୟାଲୋ ପା।
ଆଉ ସେଇଠି ନା ମାଙ୍କୁ ପୂଜା ଅର୍ଚ୍ଚନା କରିବା।
ହ୍ୟାଲୋ।
ଆଉ ତାପରେ ଆମ ଗାଁ ଝାମୁ ଯାତ୍ରାରେ ଭ୍ରମଣ କରିବା।
ହ୍ୟାଲୋ ପା।
ସଖୀ, ତେବେ ଯିବା ଲୋ।
ହ୍ୟାଲୋ। ଯିବା ଲୋ।
ମାଙ୍କ ମନ୍ଦିରକୁ ଯିବା।
ଚାଲ ଲୋ ଚାଲ।
ହଲୋ ହଁ।
ଆଲୋ ସଖୀ, ଆମେ ତ ମାଙ୍କୁ ପୂଜା ଅର୍ଚ୍ଚନା କରିସାରିଲେଣି ଲୋ।
ହଲୋ ବା। ହଲୋ।
ହେଲେ ସଖୀ, ଏବେ ନା ଆମ ପାଞ୍ଚ ଜଣଙ୍କ ଭିତରୁ ତମ ଦୁଇ ଜଣକୁ ମାଙ୍କ ଘଣ୍ଟ ବୋହିବାକୁ ପଡିବ ଲୋ। ତାହେଲେ ଆରମ୍ଭ କରିବା ଲୋ ବଉଲ।
ହଲୋ ବା।
ଠିକ ଅଛି ନା ସଖୀ?
ହ୍ୟାଲୋ, ପ୍ରିୟ ଦର୍ଶକ।